ନମସ୍କାର, ITR India YouTube ଚ୍ୟାନେଲର ଜିଜ୍ଞାସା କାର୍ଯ୍ୟକ୍ରମରେ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଜ୍ଞାସା ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଅର୍ଥାତ୍ ଏହା ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେବ। ଜିଜ୍ଞାସା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଆମର ପୁସ୍ତକ ବା ବହିଟିର ନାମ ହେଉଛି ଶ୍ରୀମନ୍ଦିର ବେଢ଼ା ସହ ଦେବାଦେବୀ। ପଢ଼ୁଛନ୍ତି ବବିତା ରାୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ପୁସ୍ତକ ଶ୍ରୀମନ୍ଦିର ବେଢ଼ାସ୍ଥ ଦେବାଦେବୀର ଆଉ ଏକ ଅଧ୍ୟାୟ। ପୃଷ୍ଠା 98। ଶୀର୍ଷକ ଶ୍ରୀ ନୀଳମାଧବ ମନ୍ଦିର। ଶ୍ରୀମନ୍ଦିର ଭିତର ବେଢ଼ାରେ ପ୍ରତିଷ୍ଠିତ ଭୁବନେଶ୍ୱରୀ ମନ୍ଦିରର ଉତ୍ତର ପାର୍ଶ୍ୱରେ ଶ୍ରୀ ନୀଳମାଧବ ମନ୍ଦିର ଅବସ୍ଥିତ। ସତଲିପିରେ ଉଲ୍ଲେଖ ପ୍ରକାରରେ ପ୍ଲଟ୍ ନମ୍ବର 57ର ଉତ୍ତର ପଶ୍ଚିମ କୋଣରେ ଉପରୋକ୍ତ ମନ୍ଦିରଟି ରହିଅଛି। କିମ୍ବଦନ୍ତୀ ଅନୁସାରେ ଶବର ରାଜା ବିଶ୍ୱାବସୁ ପ୍ରଥମେ ନୀଳମାଧବଙ୍କୁ ପୂଜା କରୁଥିଲେ। ନୀଳମାଧବ କେବଳ ବିଶ୍ୱାବସୁ, ବିଦ୍ୟାପତି, ବ୍ରାହ୍ମଣ ଓ ଦେବତାମାନଙ୍କୁ ଦର୍ଶନ ପ୍ରଦାନ କରି ଅମିତ ଅନୁକମ୍ପା ପ୍ରଦାନ କରିଥିଲେ। ଶ୍ରୀଜଗନ୍ନାଥଙ୍କ ଆବିର୍ଭାବ ପୂର୍ବରୁ ଶ୍ରୀକ୍ଷେତ୍ରରେ ଅପ୍ରାକୃତ ନୀଳମାଧବ ମୂର୍ତ୍ତି ପୂଜା ପାଉଥିଲେ। ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଶ୍ରୀମନ୍ଦିର ମଧ୍ୟରେ ଶ୍ରୀଜୀଉମାନଙ୍କର ବିଗ୍ରହ ପ୍ରତିଷ୍ଠା କରି ପୂଜା କଲା ପରେ ପ୍ରଥମେ ପୂଜା ପାଉଥିବା ନୀଳମାଧବ ବିଗ୍ରହଙ୍କୁ ଏହି କ୍ଷୁଦ୍ର ମନ୍ଦିର ମଧ୍ୟରେ ସ୍ଥାପନ କରି ପୂଜା କରାଇବାର ବ୍ୟବସ୍ଥା କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଗାଲମାଧବ ଏହି ମୂର୍ତ୍ତିକୁ ସିଂହାସନ ଉପରେ ପୂଜା କରୁଥିଲେ। ଇନ୍ଦ୍ରଦ୍ୟୁମ୍ନ ଏହାକୁ ଏଠାକୁ ସ୍ଥାନାନ୍ତରିତ କରିଛନ୍ତି। ଏପରିକି ପୁରାଣର ବର୍ଣ୍ଣନା ଅନୁସାରେ ବିଦ୍ୟାପତିଙ୍କୁ ବିଶ୍ୱାବସୁ ଭଗବାନଙ୍କ ସ୍ଥାନ ନିର୍ଣ୍ଣୟ ପ୍ରସଙ୍ଗରେ ନୀଳମାଧବ ରୋହିଣୀକୁଣ୍ଡ ଓ ଅକ୍ଷୟବଟ ମଧ୍ୟସ୍ଥ ନିକୁଞ୍ଜ ଭିତରେ ଅବସ୍ଥାନ କରୁଛନ୍ତି ବୋଲି ସୂଚନା ଦେଇଥିଲେ। ସ୍କନ୍ଦ ପୁରାଣ ଅନୁସାରେ ରୋହିଣୀକୁଣ୍ଡର ପୂର୍ବ ଦିଗରେ ନୀଳମାଧବଙ୍କର ଅବସ୍ଥିତି। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଏହି ବିଗ୍ରହ ମନ୍ଦିର ପ୍ରତିଷ୍ଠିତ ହୋଇଥିବା ଜଣାଯାଏ। ନୀଳମାଧବ ତତ୍ତ୍ୱ ସମ୍ପର୍କର ବିଖ୍ୟାତ ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ନୀଳ ମା ଧବ ଏହି ତିନି ତତ୍ତ୍ୱରୁ ଯଥାକ୍ରମେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ଉନ୍ମେଷ। ଜୈନ ଧର୍ମଚକ୍ର କାଳାନ୍ତରେ ସୁଦର୍ଶନ ଚକ୍ର ରୂପେ ଗୃହୀତ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମାନ ନାରାୟଣ ଓ ପତିତପାବନ ମାଧବ ନାମରେ ସର୍ବଜନ ବିଦିତ। ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟରେ ନୀଳମାଧବଙ୍କର ବର୍ଣ୍ଣନା ରହିଅଛି। ଅପରପକ୍ଷରେ ସଚ୍ଚିଦାନନ୍ଦ ରାଉତଙ୍କ ଦ୍ୱାରା ଲିଖିତ ସାହିତ୍ୟରେ ମୂଲ୍ୟବୋଧ ପୁସ୍ତକରେ ନୀଳମାଧବଙ୍କର ଏକ ଦାର୍ଶନିକ ଅର୍ଥ ପ୍ରଦାନ କରାଯାଇଛି। ତାହା ହେଲା ନୀଳ ମାଧବ। ଏହାର ଅର୍ଥ ହେଉଛି ନୀଳ ବ୍ଲୁ, ମା ମଦର, ଧବ ହ୍ୱାଇଟ୍। ଦାର୍ଶନିକ ତତ୍ତ୍ୱ ହେଲା ନିଃସତ୍ତା, ନନ୍ ଏକ୍ଜିଷ୍ଟେନ୍ସ, ଜନନ, ପ୍ରିନ୍ସିପଲ୍ ଅଫ୍ ଜେନେରେସନ୍ ଓ ଶୁକ୍ଳ, phenomenal expression of the universe. ନୀଳ ମା ଧବ ଏହି ତିନି ତତ୍ତ୍ୱରୁ ସମ୍ଭବତଃ ଯଥାକ୍ରମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଉନ୍ମେଷ। ସ୍କନ୍ଦପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଦେଉଳ ତୋଳା ଇତ୍ୟାଦି ଗ୍ରନ୍ଥରେ ନୀଳମାଧବଙ୍କର ବର୍ଣ୍ଣନା ପ୍ରଣିଧାନଯୋଗ୍ୟ। ଯଥା ପୃଷ୍ଠା 99। ଦେବ ଶୃଣ ମାଧବସ୍ୟ ପଞ୍ଚମ୍ୟ ଶୁକ୍ଳପକ୍ଷକେ ଜୀବବରପି ଯାତ୍ରାଂ ଚ କୁରୁ ଶୀଘ୍ରଂ ନୃପତମ। ରୋହିଣୀ କୁଣ୍ଡ ସମ୍ଭୂତ ଜଳେ ସ୍ନାତ୍ୱା ଦିନେ ଦିନେ ମାଧବଂ ଦୃଷ୍ଟବାନ୍ୟୁତା ଭୁକ୍ତିମୁକ୍ତି ପ୍ରଦାୟକଂ। ତତ୍ର ନୀଳଚଳେ ରମ୍ୟ ମାଧବ ନୀଳସୁନ୍ଦରଃ ଦୈବଃ ସର୍ବଶ୍ଚସ୍ତେ ତସ୍ମୈପି ମହାବଟଃ। ପରିଦୃଶ୍ୟମାନ ଶ୍ରୀ ନୀଳମାଧବ ମନ୍ଦିରଟି ଉଚ୍ଚତା ପ୍ରାୟ 34 ଫୁଟ। ରେଖ ଶ୍ରେଣୀୟ ମନ୍ଦିରଟି ଗର୍ଭଗୃହ, ଜଗମୋହନ ଏହିପରି ଦୁଇ ଭାଗରେ ବିଭକ୍ତ। ମନ୍ଦିରଟି ପ୍ରାୟ 600 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଅଟେ। ଏହା ପୂର୍ବରୁ ନୀଳମାଧବ ବିଗ୍ରହ ନୀଳାଚଳ ପର୍ବତର ଏକ ଗୁମ୍ଫାରେ ପୂଜା ପାଉଥିବାର ଜନଶ୍ରୁତି ରହିଛି। ମନ୍ଦିରର ଉତ୍ତର ପାର୍ଶ୍ୱରେ 2 ଫୁଟ ଉଚ୍ଚତା ବିଶିଷ୍ଟ ତ୍ରିବିକ୍ରମ ପୃଥ୍ୱୀ ଦେବୀଙ୍କ ଏକ ପାଦ ଉପରେ ଟେକି ଧରିଛନ୍ତି। ଚତୁର୍ଭୁଜ ବିଶିଷ୍ଟ ଏହି ବିଗ୍ରହଙ୍କର ଡାହାଣ ଉପର ହସ୍ତରେ ଚକ୍ର, ତଳ ହସ୍ତରେ ପଦ୍ମ ଥିବାବେଳେ ବାମ ଉପର ହସ୍ତରେ ଶଙ୍ଖ ଓ ନିମ୍ନ ହସ୍ତରେ ଗଦା। ଏହିପରି ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବରାହ ଓ ପଶ୍ଚିମ ପାର୍ଶ୍ୱରେ ନୃସିଂହ ଭଗ୍ନ ମୂର୍ତ୍ତି ବିରାଜିତ ହୋଇଛନ୍ତି। ପୂର୍ବାଭିମୁଖୀ ଶ୍ରୀ ନୀଳମାଧବ ମନ୍ଦିରର ମୁଖ୍ୟ ଦ୍ୱାରର ଉଚ୍ଚତା 4.5 ଫୁଟ ଏବଂ ଓସାର 3 ଫୁଟ ଅଟେ। ଦ୍ୱାରବନ୍ଧର ଉପର ପାର୍ଶ୍ୱରେ ନବଗ୍ରହ ପ୍ରତିଷ୍ଠିତ ହୋଇଥିବା ବେଳେ ଦ୍ୱାରର ଦୁଇ ପାର୍ଶ୍ୱରେ ଜୟ ବିଜୟ ମୂର୍ତ୍ତି ରହିଛନ୍ତି। ଗତ ପ୍ରାୟ 10 ବର୍ଷ ପୂର୍ବେ ଜଗମୋହନଟିର ସଂରକ୍ଷଣ କାର୍ଯ୍ୟ କରାଯାଇ କାନ୍ଥରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଗରୁଡ଼ ସ୍ତମ୍ଭ, ବ୍ରହ୍ମା, ଶିବ ଇତ୍ୟାଦିଙ୍କର ଚିତ୍ର କରାଯାଇଥିବାର ଦୃଶ୍ୟମାନ ହୁଏ। ଜଗମୋହନର ଆୟତନ ଲମ୍ବାରେ 16 ଫୁଟ ଓ ଓସାରରେ 8 ଫୁଟ ଅଟେ। ଗର୍ଭଗୃହଟିର ଲମ୍ବ ଏବଂ ପ୍ରସ୍ଥ 8 ଫୁଟ ଓ 8 ଫୁଟ ଅଟେ। 1.5 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ସିଂହାସନଟିର ଲମ୍ବା 8 ଫୁଟ ଏବଂ ପ୍ରସ୍ଥ 1.5 ଫୁଟ ଅଟେ। ନୀଳମାଧବ ବିଗ୍ରହଙ୍କର ଉଚ୍ଚତା 2 ଫୁଟ। ଚିକ୍କଣ କୃଷ୍ଣ ମର୍ମର ପ୍ରସ୍ତର ଫଳକରେ ସୂକ୍ଷ୍ମ ଚାରୁକଳା ବିଜଡ଼ିତ ଶଙ୍ଖଚକ୍ର ଗଦା ବରଦ ମୁଦ୍ରାରେ ଶୋଭିତ ପଦ୍ମଧାରୀ ମନୋଜ୍ଞ ନୀଳମାଧବ ମୂର୍ତ୍ତି ଦଣ୍ଡାୟମାନ ଭଙ୍ଗୀରେ ବିରାଜିତ। ବିଗ୍ରହଙ୍କର ଡାହାଣ ଉପର ହସ୍ତରେ ଚକ୍ର, ନିମ୍ନ ହସ୍ତରେ ବରଦ ମୁଦ୍ରାରେ ଖୋଦିତ ପଦ୍ମ, ବାମ ଉପରେ ହସ୍ତରେ ଶଙ୍ଖ, ତଳ ହସ୍ତରେ ଗଦା। ଏଠାରେ ଉଲ୍ଲେଖଯୋଗ୍ୟ ଯେ କଣ୍ଟିଲ ନୀଳମାଧବଙ୍କ ବାହନ ଗରୁଡ଼ ଥିବାବେଳେ ପୃଷ୍ଠା 100। ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ଶ୍ରୀ ନୀଳମାଧବଙ୍କ ପାଦପଦ୍ମରେ ଅତୀବ ଭାସ୍କର୍ଯ୍ୟପୂର୍ଣ୍ଣ ଓ ପ୍ରାଣବନ୍ତ ଶବରରାଜ ବିଶ୍ୱବସୁ ବିଗ୍ରହ ଉପବେଶନ ଭଙ୍ଗୀରେ ଦୁଇ ହସ୍ତରେ ପକ୍ୱଫଳ ମାଧବଙ୍କୁ ନୈବେଦ୍ୟ କରୁଥିବା ଜଣାଯାଏ। ମାଧବଙ୍କ ବଦନାରବିନ୍ଦରେ ଚିରନ୍ତନ ପ୍ରଶାନ୍ତି ବିରାଜମାନ। ବିଶ୍ୱାବସୁ ବିଗ୍ରହଙ୍କ ପଛରେ ସରତୁଣୀ ରହିଛି। ଏହି ବିଶ୍ୱବସୁ ବିଗ୍ରହର ଉଚ୍ଚତା ପ୍ରାୟ 6 ଇଞ୍ଚ ଅଟେ। ଏଭଳି ବିରଳ ବିରଳ ଚିତ୍ର ଅନ୍ୟ କେଉଁଠାରେ ଦୃଷ୍ଟିଗୋଚର ହୋଇଥିବା ଜଣାଯାଇ ନାହିଁ। ଶ୍ରୀ ନୀଳମାଧବ ବିଗ୍ରହ ଅଧିଷ୍ଠିତ ହୋଇଥିବା ପ୍ରଭାରୀ ଉପରିଭାଗର ବାମ ପାର୍ଶ୍ୱରେ ସରସ୍ୱତୀ ବୀଣାବାଦନ କରୁଥିବା ବେଳେ ତହିଁ ଉପରେ ଗନ୍ଧର୍ବ କନ୍ୟାମାନେ ମାଧବଙ୍କ ସେବାରେ ନିୟୋଜିତ। ମୁଖ୍ୟ ବିଗ୍ରହଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଅଳସ କନ୍ୟା ବିରାଜିତ ହୋଇଛନ୍ତି। ପ୍ରଭାର ଶୀର୍ଷ ଭାଗରେ ବଜ୍ରମସ୍ତକ ରହିଅଛି। ନୀଳମାଧବ ବିଗ୍ରହଙ୍କର ଡାହାଣ ପାର୍ଶ୍ୱରେ 1 ଫୁଟ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପ୍ରସ୍ତରେ ନିର୍ମିତ ବଂଶୀଧାରୀ କୃଷ୍ଣ ବିଗ୍ରହ ରହିଥିବା ବେଳେ ବାମ ପାର୍ଶ୍ୱରେ 2 ଫୁଟ ଉଚ୍ଚର ଦାରୁ ବିଗ୍ରହ ରହିଥିବା ଶ୍ରୀଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ନବକଳେବର ସମୟରେ ଏହାଙ୍କର ମଧ୍ୟ ନବକଳେବର ହୋଇଥାଏ। ସମଗ୍ର ଦୈତାପତିମାନଙ୍କ ମଧ୍ୟରେ ଏହି ବିଗ୍ରହକୁ ମଧ୍ୟ ମାଧବ ଭାବରେ ସ୍ମରଣ କରାଯାଇଥାଏ। ଗବେଷକମାନଙ୍କ ମତାନୁଯାୟୀ ଶ୍ରୀକୃଷ୍ଣ, ନୀଳମାଧବ ଓ ଜଗନ୍ନାଥ ଏହି ତ୍ରିଦେବ ମାଧବ ନାମରେ ପରିଚିତ। ଶ୍ରୀ ନୀଳମାଧବ ମନ୍ଦିରଟି ଦୈତାପତି ନିଯୋଗର ତତ୍ତ୍ୱାବଧାନରେ ରହିଅଛି। ସତ୍ତ୍ୱଲିପି ମୁତାବକ ଶ୍ରୀମନ୍ଦିରରେ ଥିବା ନୀଳମାଧବ ବିଗ୍ରହକୁ ଦୈତାପତି ନିଯୋଗ ସେବା କରନ୍ତି। ନିଯୋଗ ମଧ୍ୟରୁ ଜନୈକ ଦୈତାପତିଙ୍କୁ ଏ ସେବା ବାର୍ଷିକ ନିଲାମ ସୂତ୍ରରେ ଦିଆଯାଇଥାଏ। ସମ୍ପ୍ରତି ଦୀର୍ଘ 13 ବର୍ଷ ଧରି ଦୈତାପତି ସେବକ ଶ୍ରୀ ଲୋକନାଥ ଦାସ ମହାପାତ୍ର ନିଯୋଗଠାରୁ ନିଲାମ ସୂତ୍ରେ ଏହି ବିଗ୍ରହଙ୍କର ସେବା ପୂଜା ଦାୟିତ୍ୱରେ ରହିଛନ୍ତି। ଏହାଙ୍କ ଉଦ୍ୟମରେ କେତେକ ବେଶ, ଭୋଗ, ଅନ୍ୟାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିବା ଜଣାଯାଏ। ସତ୍ତ୍ୱଲିପି ଉଲ୍ଲେଖ ପ୍ରକାରରେ ନୀଳମାଧବଙ୍କ ଦୈନିକ ନୀତି ସକାଶେ କୋଠରୁ ବଲ୍ଲଭ 1, ଓଳି କୋରା 1 ଗୋଟି ଓ ସାନ କାକରା 2ଟି ମିଳିଥାଏ। ବର୍ତ୍ତମାନ ସେବା ପୂଜା ନିର୍ବାହ କରୁଥିବା ଶ୍ରୀ ଦାସ ମହାପାତ୍ର ବଲ୍ଲଭ, କୋରା ଇତ୍ୟାଦି ମିଳୁନଥିବା ପ୍ରକାଶ କରନ୍ତି। ଶ୍ରୀ ନୀଳମାଧବଙ୍କ ଦୈନନ୍ଦିନ ନୀତି ମଧ୍ୟରେ ପ୍ରତ୍ୟୁଷରେ ମଙ୍ଗଳ ଆଳତୀ, ସ୍ନାନ, ବେଶ, ଖଇ କୋରା, କଦଳୀ ଭୋଗ ଓ ରାତ୍ରରେ ଛେନା, ସର, ରାବିଡ଼ି, ଖଇ, କଦଳୀ ଇତ୍ୟାଦି ଭୋଗ କରାଯାଏ। ରାତ୍ର ଭୋଗ ପରେ ଠାକୁରଙ୍କ ବଡ଼ ସିଂହାର ବେଶ ହେବା ସଙ୍ଗେ ସଙ୍ଗେ ନଖ ତୁଳସୀ, ବିଭିନ୍ନ ପୁଷ୍ପହାର ଇତ୍ୟାଦି ଲାଗି ହୋଇଥାଏ। ଏହି ମନ୍ଦିରର ବିଶେଷତ୍ୱ ଏହିକି ଯେ ଠାକୁରମାନଙ୍କର ବିଶେଷ ଯାନିଯାତ୍ରା ଇତ୍ୟାଦି ଯଥା ପହଣ୍ଡି। ପୃଷ୍ଠା 2001। ବିମାନରେ ଚଳନ୍ତି ଠାକୁରଙ୍କର ବିଜେ ଏହି ମନ୍ଦିର ସମ୍ମୁଖ ଦେଇ ଯାଇଥାଏ। ଏତଦ୍ ବ୍ୟତୀତ ନୀଳମାଧବ ବିଗ୍ରହ ଏହିପରି ଭାବେ ପ୍ରତିଷ୍ଠିତ ହୋଇଛନ୍ତି, ଯେଉଁଠାରେ କି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନୀଳମାଧବଙ୍କ ପାଦପଦ୍ମ ଉପରେ ପଡ଼ିଥାଏ। ଉକ୍ତ ମନ୍ଦିରରେ ବିରାଜିତ ଶ୍ରୀ ଜଗନ୍ନାଥ ପତିତପାବନ ମହାପ୍ରଭୁଙ୍କର ବାମନ ବେଶ, କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ, ପଞ୍ଚୁକରେ ଲକ୍ଷ୍ମୀନାରାୟଣ ବେଶ, ନାଗାର୍ଜୁନ ବେଶ, କୃଷ୍ଣ ବଳରାମ, କାଳିଆ ଦଳନ, ପଦ୍ମ ବେଶ, ବନଭୋଜି ବେଶ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଲୋକନାଥ ଦାସ ମହାପାତ୍ର ତାଙ୍କ ନିଜ ଖର୍ଚ୍ଚରେ ଉପରୋକ୍ତ ବେଶମାନ କରୁଥିବା ପ୍ରକାଶ କରିଛନ୍ତି। ସହରର କେତେକ ଶିଳ୍ପୀ, ମିସ୍ତ୍ରୀ, କାରିଗରୀମାନେ ଏହି ନୀଳମାଧବକୁ ବିଶ୍ୱକର୍ମା ରୂପେ ସ୍ମରଣ କରି ପ୍ରତିବର୍ଷ ଏଠାରେ ବିଶ୍ୱକର୍ମା ପୂଜା କରିଥାନ୍ତି। ସେମାନେ ତାଙ୍କର ବ୍ୟବହୃତ ସରଞ୍ଜାମ ସାମଗ୍ରୀକୁ ଏଠାରେ ସ୍ପର୍ଶ କରାଇଥାନ୍ତି।
ଶ୍ରୀ ନୀଳମାଧବ ମନ୍ଦିରର ସଂରକ୍ଷଣ ଓ ମରାମତି ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଉପରେ ନ୍ୟସ୍ତ ହୋଇଛି। ଯଦିଓ ମନ୍ଦିରର ଜଗମୋହନ ଏବଂ ଗର୍ଭଗୃହର ସନ୍ଧିସ୍ଥଳ ଓ ମୁଖ୍ୟ ମନ୍ଦିରରେ ବର୍ଷାଦିନେ ପାଣି ଝରୁଥିବା ବିଷୟରେ ଶ୍ରୀ ଦାସ ମହାପାତ୍ର ଅଭିଯୋଗ କରିଛନ୍ତି। ଦର୍ଶନାର୍ଥୀ ତଥା ଭକ୍ତମାନେ ବେଢ଼ା ପରିକ୍ରମା କରିବା ସମୟରେ ନୀଳମାଧବଙ୍କୁ ଦର୍ଶନ ପୂର୍ବକ ପ୍ରଣାମ ଜଣାଇଥାନ୍ତି। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଉଲ୍ଲେଖ ଅନୁଯାୟୀ ଶ୍ରୀ ନୀଳମାଧବଙ୍କ ଧ୍ୟାନ ନିମ୍ନରେ ପ୍ରଦତ୍ତ ହେଲା। ନୀଳାଦ୍ରି ଶିଖରାସୀନିଂ ନମାମି ନୀଳମାଧବಂ ପ୍ରଣତାର୍ତ୍ତହରଂ ଦେବଂ ଶରଣାଗତ ରକ୍ଷକମ୍। ଅର୍ଥାତ୍ ହେ ନୀଳମାଧବ, ତୁମ ନୀଳାଚଳର ଅଗ୍ରଭାଗରେ ଅବସ୍ଥାନ କରିଅଛ। ତୁମେ ପ୍ରଣତ ଲୋକର ଦୁଃଖ ନାଶକ, ତୁମେ ଶରଣାର୍ଥୀର ଶରଣଦାୟକ, ତୁମକୁ ପ୍ରଣାମ କରୁଅଛି। ପୃଷ୍ଠା 102। ଶ୍ରୀ ବେଢ଼ାକାଳୀ। ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଶ୍ରୀ ନୀଳମାଧବଙ୍କ ମନ୍ଦିର ଉତ୍ତରକୁ ବେଢ଼ାକାଳୀଙ୍କ ମନ୍ଦିର ବିଦ୍ୟମାନ। ଉକ୍ତ ମନ୍ଦିରଟି ସତ୍ତ୍ୱଲିପି ମୁତାବକ ପ୍ଲଟ ନମ୍ବର 56ରେ ଅବସ୍ଥିତ ଏବଂ ଶ୍ରୀମନ୍ଦିର ପଶ୍ଚିମ କୋଣରେ ତଥା ଶ୍ରୀ ନୀଳମାଧବ ଶ୍ରୀ ଲକ୍ଷ୍ମୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଲାଗି ଏକ ନୀତି ଉଚ୍ଚ ମନ୍ଦିର ପ୍ରତିଷ୍ଠିତ। ବେଢ଼ାକାଳୀଙ୍କୁ ଭଦ୍ରକାଳୀ ତଥା ଗୁହ୍ୟକାଳୀ ଭାବେ ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଥିବା ଜଣାଯାଏ। ବେଢ଼ାକାଳୀଙ୍କ ପ୍ରତିଷ୍ଠା ସମ୍ପର୍କରେ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ଦାସଙ୍କ ଉଲ୍ଲେଖ ପ୍ରକାରେ ପୂର୍ବେ ମନ୍ଦିର ଚାରିପଟେ ବିଭିନ୍ନ ବୃକ୍ଷାଦି ବେଷ୍ଟିତା ଅରଣ୍ୟରେ ପରିପୂର୍ଣ୍ଣ ଥିଲା। କାଳୀଙ୍କ ପ୍ରକୋପରେ ବହୁ ଲୋକ ଭୟଭୀତ ହେଉଥିଲେ ଏବଂ କେତେକ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏପରିକି ଭୟରେ ରାତ୍ର ସମୟରେ ଲୋକେ ସେହି କାଳୀ ମନ୍ଦିର ବାଟେ ଯିବା ଆସିବା ବନ୍ଦ କରିଦେଲେ। ମରହଟ୍ଟା ରାଜତ୍ୱ କାଳରେ ବାବା ବ୍ରହ୍ମଚାରୀଙ୍କ ଉଦ୍ୟମରେ କାଳୀଙ୍କ ସମ୍ମୁଖରେ ଆଉ ଏକ ମୂର୍ତ୍ତିକୁ ବର୍ତ୍ତମାନର ବିଗ୍ରହ ସ୍ଥାପନ କରାଗଲା। ଏହି ମନ୍ଦିର ମହାଲକ୍ଷ୍ମୀ ମନ୍ଦିର ନିର୍ମାଣ ସମସାମୟିକ ବୋଲି କେତେକ ପ୍ରକାଶ କରନ୍ତି। ବେଢ଼ାକାଳୀଙ୍କୁ ମନ୍ଦିରର ରକ୍ଷକ ଭାବେ ଅଭିହିତ କରାଯାଏ। କଥିତ ଅଛି ଯେ ପ୍ରଭୁ ଶ୍ରୀଜଗନ୍ନାଥ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବାଦେବୀଙ୍କ ପହୁଡ଼ ନୀତି ହୋଇ ସାରିଲା ପରେ ମା ଜାଗ୍ରତ ପ୍ରହରୀ ତଥା ବେଢ଼ାର ରକ୍ଷକର୍ତ୍ତା ରୂପେ କାର୍ଯ୍ୟ କରିଥାନ୍ତି। ମନ୍ଦିରଟିର ଗର୍ଭଗୃହ ମଧ୍ୟରେ ମା ଭଦ୍ରକାଳୀ ତଥା ବେଢ଼ାକାଳୀ ଅଧିଷ୍ଠିତ। ଭଦ୍ରକାଳୀ ପରମ ବୈଷ୍ଣବୀ। ଏହା କାଳୀ ମୂର୍ତ୍ତି ଓସୁଅ, ଝରଣା ଓ ତୈଳ ମିଶ୍ରିତ ଏକ ଉପାଦାନରେ ନିର୍ମିତ। ମୂଳ ସ୍ତରର ମୂର୍ତ୍ତି ଏହି ମୂର୍ତ୍ତିର ପାଶ୍ଚାତ୍ୟ ଭାଗରେ ଅଧିଷ୍ଠିତା, ତାହା ଦର୍ଶନୀୟ ହୋଇପାରେ ନାହିଁ। ବର୍ତ୍ତମାନର ମୂର୍ତ୍ତିଙ୍କ ଡାହାଣ ପାଖକୁ ଏକ ରନ୍ଧ୍ର ରହିଛି। ରନ୍ଧ୍ର ବାଟେ ପ୍ରତିଦିନ ଫୁଲ ଚନ୍ଦନ ଦିଆଯାଇ ପାଶ୍ଚାତ୍ୟ ଭାଗରେ ଥିବା ମୂଳ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବର୍ତ୍ତମାନର ଦୃଶ୍ୟମାନ ହେଉଥିବା ସ୍ଥାପନା ଦେବୀ ବିଗ୍ରହ ବ୍ୟଘ୍ର ଚର୍ମ ଉପରେ ଅଧିଷ୍ଠିତ। ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ କାଳୀ ବିଗ୍ରହ ଦ୍ୱିଭୁଜ ବିଶିଷ୍ଟ। ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ସେ ଖଡ଼ଗ ଧାରଣ କରିବା ସ୍ଥଳେ ବାମ ହସ୍ତ ଖର୍ପର ଧାରଣ ସହିତ ଜାନୁ ଉପରେ ରହିଅଛି। ଅତି ଭୟଙ୍କର ଲହ ଲହ ଜିହ୍ୱା ଓ ବିସ୍ଫାରିତ ନେତ୍ର ମାଙ୍କର ଉଗ୍ରଭାବର ସୂଚକ। ଗଳାରେ ମୁଣ୍ଡମାଳ। ପ୍ଲଟ ନମ୍ବର 56 କରେ ବେଢ଼ାକାଳୀଙ୍କ ବାହନ ରୂପେ ଏକ ସିଂହମୂର୍ତ୍ତି ପ୍ରତିଷ୍ଠିତ। ଜଗମୋହନରୁ ଭକ୍ତଗଣ ଦେବୀଙ୍କୁ ଦର୍ଶନ ପୂର୍ବକ ପ୍ରଣାମ ଜଣାଇଥାନ୍ତି। ପୃଷ୍ଠା 103। 1953-54 ମସିହାରେ ପ୍ରସ୍ତୁତ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିର ସେବକ ମୀନା ପ୍ରତିହାରୀ, କାଳୁ ପ୍ରତିହାରୀ, ବନ୍ଧୁ ପ୍ରତିହାରୀ ଓ କୁସୁନ ଖୁଣ୍ଟିଆଙ୍କ ପରିବାରମାନେ ବେଢ଼ ପାଳି ଅନୁଯାୟୀ ଏହି ଦେବୀଙ୍କ ସେବା ପୂଜା କରିଥାନ୍ତି। ମନ୍ଦିର କୋଠରୁ ବାହାର ଦେଉଳିରୁ କାକରାଟିଏ ମିଳେ। ସୁତରାଂ ମାଙ୍କୁ କେବଳ ଶୀତଳ ଭୋଗ ମଣ ହିଁ କରାଯାଇଥାଏ। ବେଢ଼ାକାଳୀଙ୍କ ସେବକମାନେ ନିଜ ଖର୍ଚ୍ଚରେ ମାଙ୍କର ସ୍ନାନ, ମାର୍ଜନା, ମଇଲମ, ବେଶ ଇତ୍ୟାଦି ନୀତି କରିଥାନ୍ତି। ପାର୍ବଣୀ ନୀତି ଅନୁଯାୟୀ ଆଶ୍ୱିନ ଷୋଳପୂଜା ଅବକାଶରେ କୋଠରୁ ଦୈନିକ ଖେଚେଡ଼ି 1, 4ଟି କାକରା, 4ଟି କୋରା ଓ ଏକ ଗୋଟି ମୁଆଁ ଏହି ମନ୍ଦିରକୁ ଆସିଥାଏ। ଏତଦ୍ ବ୍ୟତୀତ ଷୋଳପୂଜା ଉପଲକ୍ଷେ ମାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ବର୍ଣ୍ଣିତ ବେଢ଼ାକାଳୀଙ୍କ ଧ୍ୟାନ ନିମ୍ନରେ ଉଲ୍ଲେଖ କରାଗଲା। କାଳୀଂ କରାଳବଦନାଂ ମୁଣ୍ଡମାଳଂ ବିଶୋଭିତಂ ଲୋଲଜିହ୍ୱା ତ୍ରିନେତ୍ରା ଖଡ଼ଗ ତ୍ରିନେତ୍ରାଙ୍କ ଖଡ଼ଗ ପାତ୍ରଧରାନନಂ ଗୁହ୍ୟତମାଂ ଦେବୀଂ ସର୍ବସିଦ୍ଧି ପ୍ରଦାୟିନୀಂ ଗୁହ୍ୟଚକ୍ରେଶ୍ୱରୀ ବନ୍ଦେ କାଳିକାଂ କାଳମାତ୍ରକମ୍। ଅର୍ଥାତ୍ ହେ ଗୁହ୍ୟକାଳୀ ମାତଃ, ତୁମେ ବିରଳ ବଦନା, ତୁମେ ନରମୁଣ୍ଡମାଳରେ ବିଭୂଷିତା, ତୁମର ଜିହ୍ୱା ଅତି ଚପଳ, ତୁମେ ତ୍ରିନେତ୍ରା, ତୁମେ ଖଡ଼ଗଧରା, ପାନପତ୍ର ତୁମ ଅଧରକୁ ସ୍ପର୍ଶ କରିଅଛି, ତୁମେ ଅପ୍ରକଟା, ଗୃହ୍ୟଚକ୍ରର ଅଧୀଶ୍ୱରୀ, ତୁମେ ସିଦ୍ଧିଦାୟିନୀ କାଳିକା କାଳମାତୃକା, ତୁମକୁ ବାରମ୍ବାର ବନ୍ଦନା କରୁଛି।
ବେଢ଼ା ପରିକ୍ରମାରେ ଏହି ଧ୍ୟାନଟି ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଉଲ୍ଲେଖ ହୋଇଥିବା ପରିପ୍ରେକ୍ଷୀରେ ଏହି ମନ୍ଦିର ଓ ମୂଳ ବିଗ୍ରହ ପୁରାତନ ମନେହୁଏ। ପୃଷ୍ଠା 104। ଶୀର୍ଷକ ଶ୍ରୀ ଲକ୍ଷ୍ମୀ ମନ୍ଦିର। ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ ପ୍ଲଟ ନମ୍ବର 55 ଶ୍ରୀଜଗନ୍ନାଥ ମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ରେ ଲକ୍ଷ୍ମୀ ମନ୍ଦିର ଅବସ୍ଥିତ। ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପ୍ରସିଦ୍ଧ ଲାଭ କରିଥିବା ତିନି ଚାରୋଟି ପାର୍ଶ୍ୱ ଦେବାଦେବୀ ମଧ୍ୟରେ ଲକ୍ଷ୍ମୀ ମନ୍ଦିର ଅନ୍ୟତମ। ବିଶିଷ୍ଟ ଐତିହାସିକ ରାଖାଲ ଦାସ ବାନାର୍ଜୀଙ୍କର ଇଂରାଜୀ ଭାଷାରେ ରଚିତ ଓଡ଼ିଶା ଇତିହାସ, ହିଷ୍ଟ୍ରି ଅଫ୍ ଓଡ଼ିଶା ଭଲ୍ୟୁମ୍ 1ରେ ଉଲ୍ଲେଖ କରିଛନ୍ତି ଯେ ଲକ୍ଷ୍ମୀ ମନ୍ଦିରଟି ଅନଙ୍ଗଭୀମ ଦେବଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ଅପରପକ୍ଷରେ କେତେକ ଗବେଷକ ଏହି ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ମାଦଳା ପାଞ୍ଜି ଅନୁସାରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀ ମନ୍ଦିର ପ୍ରଥମେ କେଶରୀ ବଂଶର ରାଜା ଯଯାତି କେଶରୀ ଓ ପରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଲକ୍ଷ୍ମୀ ଆଦ୍ୟ ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛନ୍ତି ମହାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ ଶ୍ରୀ ଜନାର୍ଦ୍ଦନଙ୍କ ପରିବେଷଣକାରୀ। ଶ୍ରୀ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତଜନମାନଙ୍କୁ ଉଦ୍ଧାର କରନ୍ତି ବୋଲି ସାଧାରଣରେ ବିଶ୍ୱାସ ରହିଛି। ଲକ୍ଷ୍ମୀ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନ ବୈଷ୍ଣବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଲଖ୍ ଧାତୁରୁ ଲକ୍ଷ୍ମୀଙ୍କର ନିର୍ବାଚନ କରାଯାଏ। ଏହାର ଅର୍ଥ ହେଲା ଦର୍ଶନ ଓ ଅଙ୍କନ। ଋଗ୍ବେଦରେ ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି ବର୍ଣ୍ଣିତ। ବିଶ୍ୱପାଳକ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ଲକ୍ଷ୍ମୀ ଦେବୀ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଐଶ୍ୱର୍ଯ୍ୟର ମହାଦେବୀ। ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କ ଔରସରୁ ତାଙ୍କର ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନା ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର ବିଷ୍ଣୁଙ୍କର ପତ୍ନୀ। ସେ ଭଗବାନ ବିଷ୍ଣୁଙ୍କର ଚିର ସଙ୍ଗିନୀ ଶକ୍ତି ରୂପିଣୀ। ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା। ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱଦେବୀମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଲକ୍ଷ୍ମୀତତ୍ତ୍ୱ ବିମର୍ଶରେ ଲକ୍ଷ୍ମୀଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି, ଯଥା: 1. ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ। ଶୁଭ ଅଶୁଭ, ଭଲ ମନ୍ଦକୁ ଦେଖନ୍ତି, ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ। ପୃଷ୍ଠା 105। 2. ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କ ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ, ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ। 3. ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। 4. ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। 5. ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ ଓ ଶରୀରର ପ୍ରେରଣାଦାତ୍ରୀ। 6. ଲକ୍ଷ୍ମୀ ଉତ୍ପତ୍ତି, ସ୍ଥିତି, ପ୍ରଳୟଙ୍କାରରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। ତାହା ହେଲା ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତି, ସଂହୃତି, ଅନୁଗ୍ରହ କୃତ୍ୟ। 7. ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। 8. ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ମହାଦାତି ଓ ସତ୍ତ୍ୱ ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳଧାରା। 9. ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। 10. ଲକ୍ଷ୍ମୀ ହେଉଛନ୍ତି ମହତ୍ ଲୋକର ପାପନଷ୍ଟକାରିଣୀ। 11. ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। 12. ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। 13. ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ତଥ୍ୟସୂତ୍ର, ଶ୍ରୀମନ୍ଦିର ରଥ ସଂଖ୍ୟା 2005, ପୃଷ୍ଠା 36-37। ପ୍ରାବନ୍ଧିକ ଜଗବନ୍ଧୁ ପାଢ଼ୀଙ୍କ ଉଲ୍ଲେଖ ପ୍ରକାରରେ ଶ୍ରୀମନ୍ଦିର ଆଭ୍ୟନ୍ତରର ଉତ୍ତର ପଶ୍ଚିମ ଦିଗରେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀର ଯେଉଁ କାରୁକାର୍ଯ୍ୟମଣ୍ଡିତ ଭବ୍ୟ ଚତୁରାୟତନ ମନ୍ଦିରଟି ସଗୌରବେ ବିଦ୍ୟମାନ, ତାହାର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପରମଶକ୍ତି ସ୍ୱରୂପା, ତାଙ୍କର ପରିଣୀତା ପତ୍ନୀ। ପୁରାଣ ଓ ତନ୍ତ୍ରଶାସ୍ତ୍ରର ବର୍ଣ୍ଣନା ଅନୁସାରେ ସେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ଅଯୋନି ସମ୍ଭୂତା ଦେବୀ ଧନ ସମୃଦ୍ଧି, ରୂପ ଲାବଣ୍ୟ ତଥା ସକଳ କଲ୍ୟାଣର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ନିତ୍ୟ ସହଚରୀ। ପୃଷ୍ଠା 106। ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବାୟୁକୋଣରେ ମହାଲକ୍ଷ୍ମୀ ବା ଶ୍ରୀଲକ୍ଷ୍ମୀଙ୍କର ମନ୍ଦିର ଅବସ୍ଥିତ। ମନ୍ଦିରଟି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। 1. ଗର୍ଭଗୃହ ବା ବିମାନ, 2. ଜଗମୋହନ, 3. ନାଟମଣ୍ଡପ, 4. ଅଚିନ୍ତା ମଣ୍ଡପ। ଏହି ମନ୍ଦିରକୁ ଆସିବା ପାଇଁ ମୁଖ୍ୟତଃ ତିନି ଦିଗରୁ ପ୍ରବେଶ ପଥ ରହିଅଛି। ପ୍ରଥମ ପ୍ରବେଶ ମାର୍ଗ ହେଲା ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ ଦ୍ୱାର ଦେଶ। ଦ୍ୱିତୀୟଟି ଉତ୍ତର ଦିଗସ୍ଥ ଦ୍ୱାରପଟ ପଟେ ଓ ତୃତୀୟଟି ପୂର୍ବ ଦିଗାଭିମୁଖୀ। ସାଧାରଣତଃ ଦକ୍ଷିଣ ପାର୍ଶ୍ୱରେ ମୁଖ୍ୟ ଦ୍ୱାର ଦେଇ ଅଧିକାଂଶ ଦର୍ଶନାର୍ଥୀ ମନ୍ଦିର ମଧ୍ୟକୁ ଯାଇଥାନ୍ତି। ମୁଖ୍ୟ ମନ୍ଦିରଟିର ଉଚ୍ଚତା ଭିତର ବେଢ଼ାର ପତ୍ତନଠାରୁ ପ୍ରାୟ 60 ଫୁଟ ଉଚ୍ଚା ହେବ। ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବା ଦ୍ୱାରର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଅତ୍ୟନ୍ତ କମନୀୟ ଲକ୍ଷ୍ମୀ ନୃସିଂହଙ୍କର ମଣିମୟ ବିଗ୍ରହ, ଉତ୍ତରରେ ବରାହ ମୂର୍ତ୍ତି ବିରାଜିତ ହୋଇଛନ୍ତି। ଏତଦ୍ ବ୍ୟତୀତ ମନ୍ଦିର ମଧ୍ୟରୁ ବାହାରକୁ ଆସିବା ମାର୍ଗର ଉଭୟ ପାର୍ଶ୍ୱରେ ଯଥାକ୍ରମେ ନୃସିଂହ ଓ ବରାହ, ସମ୍ମୁଖରେ ଇନ୍ଦ୍ର ଓ ଶଙ୍ଖ, ଚକ୍ର, ଧନୁଶରଧାରୀ ନାରାୟଣଙ୍କର ମଣି ବିଗ୍ରହ ରହିଥିବାର ଦୃଷ୍ଟିଗୋଚର ହୁଏ। ଉକ୍ତ ମନ୍ଦିରର ଜଗମୋହନ କାନ୍ଥରେ ଗଣେଶ, ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ ନୃସିଂହ ଓ ରାମାନୁଜାଚାର୍ଯ୍ୟଙ୍କର ଚିତ୍ର ପ୍ରତିମା ରହିଅଛି। ଏତଦ୍ ବ୍ୟତୀତ ମହିଷାରୂଢ଼ ଯକ୍ଷ ଦେବତା ଜଗମୋହନର ଦୁଇ ପାର୍ଶ୍ୱରେ ବିରାଜିତ ଅଛନ୍ତି। ଐତିହାସିକ ବିବରଣୀରୁ ଜଣାଯାଏ ଯେ ଗଜପତି ବଳଭଦ୍ର ଦେବଙ୍କ ପୁତ୍ର ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ଏହାଙ୍କର ପାତ୍ର ପୀତାମ୍ବର ବିଦ୍ୟାଧର ମହାପାତ୍ର ଲକ୍ଷ୍ମୀ ମନ୍ଦିର ବିମାନ ଜଗମୋହନ ନିର୍ମାଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଲକ୍ଷ୍ମୀ ମନ୍ଦିର ବିମାନ ଜଗମୋହନର ବାହାର ପାର୍ଶ୍ୱ ନିମ୍ନ ଅଂଶ ଅତ୍ୟନ୍ତ ମନୋରମ ଓ କାରୁକାର୍ଯ୍ୟ ସୁଶୋଭିତ ଥିବାବେଳେ ବିମାନର ଉପରିଭାଗ କାରୁକାର୍ଯ୍ୟ ବିହୀନ ସାଧା ପଥରରେ ନିର୍ମିତ। ଅନୁମାନ କରାଯାଏ ଯେ ପୂର୍ବ ମନ୍ଦିରର ପୁନଃ ସଂସ୍କାର ସମୟରେ ଏପରି ସାଧା ପଥର ସମ୍ଭବତଃ ଖଞ୍ଜା ଯାଇଥିବ। ଶ୍ରୀଲକ୍ଷ୍ମୀ ବିଗ୍ରହ। ଲକ୍ଷ୍ମୀ ମନ୍ଦିର ଗର୍ଭଗୃହର ମଧ୍ୟଭାଗରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏକ ସିଂହାସନ ଉପରେ ଶ୍ରୀଲକ୍ଷ୍ମୀଙ୍କ ବିଗ୍ରହ ପ୍ରତିଷ୍ଠିତ। ଦେବୀ ମଣି ବିଗ୍ରହ ଉଚ୍ଚତା ପ୍ରାୟ 3 ଫୁଟ ହେବ, କିନ୍ତୁ ପ୍ରଭା ସହିତ ଏହାଙ୍କ ଉଚ୍ଚତା ପ୍ରାୟ 4 ଫୁଟ ହେବ। ଦେବୀ ପଦ୍ମାସନା ଚତୁର୍ଭୁଜା। ଲକ୍ଷ୍ମୀ ଦେବୀଙ୍କ ଉପରେ ଦୁଇ ହସ୍ତରେ ପଦ୍ମ ଏବଂ ନିମ୍ନ ଦୁଇ ହସ୍ତରେ ଅଭୟ ବରଦ ମୁଦ୍ରା ଧାରିଣୀ। ଦେବୀଙ୍କର ଉପରିଭାଗରେ ଉଭୟ ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତି ଶୁଣ୍ଢରେ ସ୍ୱର୍ଣ୍ଣ କଳସ ଧାରଣ କରିଛନ୍ତି। ଏହି ସ୍ୱର୍ଣ୍ଣକୁମ୍ଭ ବା କଳସୀରୁ ଜଳ, ପୃଷ୍ଠା 2007, ଢାଳି ଲକ୍ଷ୍ମୀ ଦେବୀଙ୍କୁ ସର୍ବଦା ଅଭିଷିକ୍ତ କରୁଥାନ୍ତି। ଲକ୍ଷ୍ମୀ ଦେବୀଙ୍କର ଏହି ରୂପ ଗଜଲକ୍ଷ୍ମୀ ନାମରେ ପ୍ରସିଦ୍ଧ। ଲକ୍ଷ୍ମୀ ଦେବୀଙ୍କର ପ୍ରସିଦ୍ଧ ଧ୍ୟାନ ମନ୍ତ୍ରଟି ହେଉଛି କାନ୍ତ୍ୟା କାଞ୍ଚନଂ ସଂନିଭାଂ ହିମଗିରି ଚତୁର୍ଭୁଗେଶ୍ଚ ହସ୍ତ କ୍ଷିପ୍ତ ହରିଣ କ୍ଷିପ୍ତ ହିରଣ୍ୟାମୃତ ଘଟୋରାଶିଚ୍ୟମାନାଂ ଶ୍ରିୟଂ ବିଭ୍ରାଣାଂ ବରಂ ଯୁଗ୍ମଭୟଂ ହସ୍ତେ କିରୀଟୋଜ୍ଜ୍ୱଳା କ୍ଷମାବଦ୍ଧ ନିତಂ ବିମ୍ବଲିତାଂ ବନ୍ଦେ ବନ୍ଦେରବିନ୍ଦ ସ୍ଥିତାମ୍। ଅର୍ଥାତ୍ ଯେ ନିଜର ଶରୀର କାନ୍ତିରେ କାଞ୍ଚନ ପରି ଝଟକୁଥାନ୍ତି, ହିମାଳୟ ପର୍ବତ ପରି ଦେଖାଯାଉଥିବା ଚାରିଗୋଟି ହସ୍ତି ନିଜ ନିଜ ଶୁଣ୍ଢରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରି ଯାହାଙ୍କ ମସ୍ତକରେ ନିରନ୍ତର ତହିଁରୁ ଜଳ ଅଭିଷେକ କରୁଥାନ୍ତି, ଯେ ନିଜର ଚାରି ହସ୍ତରେ ଦୁଇଗୋଟି ପଦ୍ମ ପୁଷ୍ପ, ବରଦ ତଥା ଅଭୟ ମୁଦ୍ରା ଧାରଣ କରିଥାନ୍ତି, ଯେ ନିତମ୍ବ ବେଶରେ ପଟବସ୍ତ୍ର ଧାରଣ କରିଥାନ୍ତି, ଯାହାଙ୍କର ଅଧରୋଷ୍ଠ ଅତି ସୁନ୍ଦର ହୋଇଥାଏ, ସେ ଅରବିନ୍ଦ ଉପରେ ଉପବେଶନ କରିଥାନ୍ତି, ସେହି ଶ୍ରୀଦେବୀଙ୍କୁ ମୁଁ ବନ୍ଦନା କରୁଛି। ପୌରାଣିକ ବର୍ଣ୍ଣନା ଅନୁସାରେ ଲକ୍ଷ୍ମୀ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଓ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। ଲକ୍ଷ୍ମୀ ଦେବୀ ଅତ୍ୟନ୍ତ ମନୋମୁଗ୍ଧକର ପ୍ରଶାନ୍ତ ବଦନ, ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯଥା ସ୍ୱର୍ଣ୍ଣ କିରୀଟ, ଚିକ ହାର, ବାଜୁ, ଖଡ଼ୁ, ନୋଥ, ଗୁଣ, ନଖ, କମରପଟି ଇତ୍ୟାଦିରେ ବିମଣ୍ଡିତ ଓ ସୁଶୋଭିତ। ସୂଚନାଯୋଗ୍ୟ ଯେ ଗତ 6 ବର୍ଷ ପୂର୍ବେ ଜନୈକ ଦାତାଙ୍କ ଦ୍ୱାରା ଲକ୍ଷ୍ମୀ ବିଗ୍ରହଙ୍କ ପ୍ରଭାଟି ସମ୍ପୂର୍ଣ୍ଣ ଭାବେ ରୂପାରେ ଛାଉଣି କରାଯାଇଅଛି। ଲକ୍ଷ୍ମୀ ମନ୍ଦିର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅବସ୍ଥିତ, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ଗର୍ଭଗୃହ ଦ୍ୱାରର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ମୂର୍ତ୍ତି ଦ୍ୱୟ ବିରାଜିତ। ଜଗମୋହନ ଦ୍ୱାରଦେଶର ଉପରିଭାଗରେ ନବଗ୍ରହ ମୂର୍ତ୍ତି ରହିଛନ୍ତି। ଠାକୁରାଣୀଙ୍କ ଦୈନିକ ନୀତି। ଲକ୍ଷ୍ମୀ ମନ୍ଦିର ସେବକମାନଙ୍କୁ ବଣ୍ଟନ ହୋଇଥିବା ପାଳି ଅନୁଯାୟୀ ସମ୍ପୃକ୍ତ ଦିନର ପାଳିଆ ସେବକ ମା ଲକ୍ଷ୍ମୀଙ୍କର ସମସ୍ତ ସେବାରେ ନିୟୋଜିତ ହେଉଥିବା ବେଳେ ପୂଜା ପଣ୍ଡା କେବଳ ଭୋଗ ଲଗାଇଥାନ୍ତି। ସ୍ୱତ୍ତ୍ୱଲିପି ପ୍ରକାରେ ଲକ୍ଷ୍ମୀ ମନ୍ଦିର ସେବକ କର୍ପୂର, ବଳିତା, ଚୁଆ, ଫୁଲରି, ଚନ୍ଦନ, ଫୁଲ, ସିନ୍ଦୁର ଯୋଗାଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଖଇ, ଦହି, କୋରା ନଡ଼ିଆ, କର୍ପୂର, ପଇଡ଼, ଅନ୍ୟାନ୍ୟ ଭୋଗ ଯୋଗାଯାଏ। ପାଳିଆ ସେବକ ଭୋଗରୁ ମଣିମା ଡାକ ଦେଇ ଲକ୍ଷ୍ମୀ ମନ୍ଦିରର ଭିତର ଦ୍ୱାର ଫିଟାନ୍ତି ଓ ପରେ, ପୃଷ୍ଠା 108, ପରେ ପରେ କର୍ପୂର ଆଳତି ଓ ବଳିତାରେ ମଙ୍ଗଳ ଆଳତି ହୋଇଥାଏ। ଆଳତି ସରିବା ପରେ ମଇଲମ ବେଶ ଓଳାଗି ହୋଇ ଚୁଆ ଓ ଫୁଲରି ଦହିରେ ମାଜଣା ହୋଇଥାଏ। ତତ୍ପରେ ବସ୍ତ୍ର ଚନ୍ଦନ, କର୍ପୂର, ସିନ୍ଦୁର, ପୁଷ୍ପମାଳ ଇତ୍ୟାଦିରେ ଠାକୁରାଣୀଙ୍କୁ ବେଶ କରାଯାଏ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବଲ୍ଲଭ ଭୋଗ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିର ଦେବୀଙ୍କର ଖଇ, ଦହି କୋରାରେ ବଲ୍ଲଭ ଭୋଗ ବଢ଼ିଥାଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ରତ୍ନସିଂହାସନ ନିକଟରେ ସକାଳ ଧୂପ ସମାପନ ପରେ ଏହାଙ୍କର ମଇଲମ ବେଶ ହୋଇଥାଏ। ପୁନଶ୍ଚ ଦ୍ୱିପ୍ରହର ଧୂପ ପରେ ମାଜଣା ହୋଇ ଚନ୍ଦନ ଲାଗି ବେଶ ହୋଇଥାଏ। ବାହାର ଦେଉଳି ରୋଷ ଲକ୍ଷ୍ମୀଙ୍କ ରୋଷରେ ପ୍ରସ୍ତୁତ ହୋଇଥିବା ଭୋଗ ଦ୍ରବ୍ୟାଦି ପୂଜା ପଣ୍ଡା ଆସି ଭୋଗ କରିଥାନ୍ତି। ସନ୍ଧ୍ୟା ଧୂପ ପରେ ମଇଲମ ହୋଇ ଲକ୍ଷ୍ମୀ ଦେବୀଙ୍କ ବଡ଼ ସିଂହାର ବେଶ ହୋଇ କରାଯାଏ। ଘଟୁଆରୀ ହୋଇଥିବା ଚନ୍ଦନ ମଧ୍ୟ ଲାଗି ହୋଇଥାଏ। ଶେଷରେ ମନ୍ଦିର ପ୍ରଶାସନ ତରଫରୁ ଦୈନିକ ଯୋଗାଯାଉଥିବା ବଡ଼ିଆ, କର୍ପୂର ଓ ପଇଡ଼ ଲାଗି ହେଲା ପରେ ଲକ୍ଷ୍ମୀଙ୍କ ରତ୍ନ ପଲଙ୍କ ଭିତରକୁ ଯାଏ। ପାଳିଆ ସେବକ ମଣିମା ଡାକ ଦେଇ ଶୟନ ନୀତି ବଢ଼ାଇଥାନ୍ତି। ଲକ୍ଷ୍ମୀ ମନ୍ଦିରର ଭୋଗ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ଲକ୍ଷ୍ମୀଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ଅର୍ପଣର ବିଧି ପ୍ରଚଳିତ ଥିବା ଦେଖାଯାଏ। ସେଥିପାଇଁ ଲକ୍ଷ୍ମୀ ଦେବୀଙ୍କ ନିମିତ୍ତ ଏକ ସ୍ୱତନ୍ତ୍ର ରୋଷଘର ରହିଅଛି। ଏହାକୁ ଲକ୍ଷ୍ମୀଙ୍କ ରୋଷଘର ବୋଲି କୁହାଯାଇଥାଏ। ପ୍ରତ୍ୟହ ଦ୍ୱିପ୍ରହର ଧୂପ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରର ବାହାର ଦେଉଳି ରୋଷରେ ପ୍ରସ୍ତୁତ ଭୋଗକୁ ଏହି ମନ୍ଦିରକୁ ଅଣାଯାଇ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରାଯାଇଥାଏ। ସ୍ୱତଲିପି ପ୍ରସ୍ତୁତ ସମୟରେ ଲକ୍ଷ୍ମୀ ଦେବୀଙ୍କ ଉଦ୍ଦେଶ୍ୟରେ ହେଉଥିବା ଭୋଗ ତାଲିକା ନିମ୍ନରେ ପ୍ରଦତ୍ତ କରାଯାଉଛି। ଭୋଗ ତାଲିକା ସ୍ୱତଲିପି ମୁତାବକ: ଶାବକ କାକରା 18 ଗଣ୍ଡାରୁ 2 ତାଡ଼, ମୋହନ ଭୋଗ ବଢ଼ାଏ, ଲଡ଼ୁ 3, ମନୋହର 2, ଡାଳିମ୍ବ 16। ହାଲ କାକରା 1 ତାଡ଼, ମାଣ୍ଡୁଅ 4, ମୋହନ ଭୋଗ ମେଞ୍ଚାଏ। ପୃଷ୍ଠା 2009। ଉପରୋକ୍ତ ଭୋଗ ମଧ୍ୟରୁ ସମ୍ପ୍ରତି କେତେକ ଭୋଗ ହେଉନାହିଁ। ବର୍ତ୍ତମାନ କାକରା ଓ ଖଳି ରୁଟି ଇତ୍ୟାଦି ଭୋଗ ହେଉଥିବା ଜଣାଯାଏ। ଶ୍ରୀମନ୍ଦିର ପ୍ରଶାସନ କୋଠ ଭୋଗ ଦୋକାନରୁ ଭୋଗ ନିମିତ୍ତ ଅଟା, ଘିଅ, ଗୁଡ଼, ଚିନି ଇତ୍ୟାଦି ବାହାର ଦେଉଳି ଯୋଗାଣିଆଙ୍କ ଜରିଆରେ ଯୋଗାଯାଉଅଛି। ବାହାର ଦେଉଳି ସୁଆରମାନେ କାକରା, ମୋହନ ଭୋଗ, ଖଳି ରୁଟି ଇତ୍ୟାଦି ମିଷ୍ଟକ ତିଆରି କରିଥାନ୍ତି। ଲକ୍ଷ୍ମୀଙ୍କ ଭୋଗ ସରିବା ପରେ ଉକ୍ତ ଦିନର ପାଳିଆ ସେବକ, ପୂଜାପଣ୍ଡା, ବାହାର ଦେଉଳି ସୁଆର, ପ୍ରତିଆରୀ ପ୍ରମୁଖ ସେବକ ସେହି ଭୋଗ ପ୍ରସାଦକୁ ଖାଇ ଖେଇ ଭାବେ ଗ୍ରହଣ କରିଥାନ୍ତି। ଲକ୍ଷ୍ମୀ ଦେବୀଙ୍କ ଭୋଗ ବ୍ୟତୀତ ଉକ୍ତ ମନ୍ଦିର ଜଗମୋହନ କାନ୍ଥରେ ଥିବା ଚିତ୍ର ପ୍ରତିମାଙ୍କ ଉଦ୍ଦେଶ୍ୟରେ ହେଉଥିବା ଭୋଗ ବିବରଣୀ ଅନୁଯାୟୀ: 1. ଗଣେଶ। ବଲ୍ଲଭରେ ଏକ ଗୋଟି କାକରା ଭୋଗ ହୁଏ। ବାହାର ଦେଉଳିରୁ ମୋହନ ଭୋଗ ବଢ଼ାଏ ଓ ସାନ କାକରା ଏକଟି ଭୋଗ ହୁଏ। 2. ହନୁମାନ। ବଲ୍ଲଭରେ ଏକଟି କାକରା, ମହନ ଭୋଗ ମେଞ୍ଚାଏ ଓ ମାଣ୍ଡୁଅ ଭୋଗ ହୁଏ। 3. ନୃସିଂହ। ବଲ୍ଲଭରେ କୋରା ଏକ ଗୋଟି, ମୋହନ ଭୋଗ, ମାଝାଲ କାକରା ଭୋଗ ହୁଏ। 4. ବରାହ। ବଲ୍ଲଭରେ ଏକ ଗୋଟି କାକରା ଭୋଗ ହୁଏ। 5. ଲକ୍ଷ୍ମୀ ନୃସିଂହ। ବଲ୍ଲଭରେ ଏକ ଓଳି ଭୋଗ ହୁଏ। ପର୍ବାଣୀ ନୀତି। ଲକ୍ଷ୍ମୀ ମନ୍ଦିରରେ ପାଳିତ ବିଭିନ୍ନ ପର୍ବପର୍ବାଣୀ ନୀତି ମଧ୍ୟରେ ପ୍ରଥମାଷ୍ଟମୀ, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା, ରୁକ୍ମିଣୀ ବିବାହ, କୁମାର ପୂର୍ଣ୍ଣମୀ ତିଥି ଅନ୍ୟତମ। ଉପରୋକ୍ତ ଦିବସରେ ଦେବୀଙ୍କୁ ନୂଆ ଶାଢ଼ୀ, ପାଟପତନୀ, ପାଟଶାଢ଼ୀ, ଅମାଲୁ ଭୋଗ ଇତ୍ୟାଦି ହୋଇଥାଏ। ଏତଦ୍ବ୍ୟତୀତ ଋଷି ପଞ୍ଚମୀ, ବାହୁଡ଼ା ଯାତ୍ରା, ଗୁରୁବାର ନୀତି ଇତ୍ୟାଦିରେ କେତେକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତିର ପ୍ରଭୁ ମଦନମୋହନ ଲକ୍ଷ୍ମୀଙ୍କ ମନ୍ଦିରରୁ ବିଜେ କରି ମାଙ୍କର ସହ ଏକାନ୍ତରେ ବସି ରୁହନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଏକାନ୍ତ କୁହାଯାଏ। ପୃଷ୍ଠା 110। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ପରେ ସାଧାରଣତଃ ଦର୍ଶନାର୍ଥୀମାନେ ବିମଳା ଓ ଲକ୍ଷ୍ମୀ ଦେବୀଙ୍କ ଦର୍ଶନ ପୂର୍ବକ ବିଭିନ୍ନ ଭକ୍ତ, ପଣ୍ଡିତ, ସନ୍ଥ, ଜ୍ଞାନୀ, ଗୁଣୀ ବିଶେଷ ବ୍ୟକ୍ତିବିଶେଷ ଦେବୀଙ୍କ ସମ୍ମୁଖରେ ବିଭିନ୍ନ ସ୍ତୁତି ସ୍ତୋତ୍ରାଦି ଉଚ୍ଚାରଣ କରିଥାନ୍ତି, ଯଥା: 1. ଯା ସା ପଦ୍ମାସନସ୍ଥା ବିପୁଳକଟି ତଟୀ ପଦ୍ମ ପତ୍ରାୟତାକ୍ଷା ଗମ୍ଭୀରାବର୍ତ୍ତନାଭିସ୍ତନ ବରଣଯୁକ୍ତାଂ ଶୁକ୍ଳବସ୍ତ୍ରୋତ୍ତରୀୟା ଦେବୀ ବୈଦର୍ଗୀଜେନ୍ଦ୍ରିହ ମଣିମୟ ଖସିଚେତଃ ସ୍ନାପିତା ହେମକୁମ୍ଭେ ନିତ୍ୟା ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବସୌଭାଗ୍ୟକମ୍। 2. ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ରମା। ସେହିପରି ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମା ଲକ୍ଷ୍ମୀଙ୍କର ପ୍ରସିଦ୍ଧ ଧ୍ୟାନ ମନ୍ତ୍ରର ଉଲ୍ଲେଖ ରହିଛି, ଯଥା: ସରସିଜ ନୀଳୟ ସରୋଜ ହସ୍ତେ ଧବଳ ତରାସୁଜଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞ ତ୍ରିଭୁବନ ଭୂତିକରି ପ୍ରସିଦ୍ଧ ମହ୍ୟମ୍।
ଅର୍ଥାତ୍ ହେ ମା ଲକ୍ଷ୍ମୀ, ତୁମେ ପଦ୍ମ ନିଳୟର ବିଳାସିନୀ। ତୁମେ ହସ୍ତରେ ପଦ୍ମକଳିକା ନିତ୍ୟ ବିରାଜମାନ କରିଅଛି। ତୁମେ ଶୁକ୍ଳବସ୍ତ୍ର ପରିଧାନ କରିଅଛ। ତୁମେ ଗନ୍ଧମାଲ୍ୟରେ ବିଭୂଷିତ। ତୁମେ ଭଗବାନଙ୍କର ପ୍ରିୟତମା। ତୁମେ ମନୋଜ୍ଞା। ତୁମେ ତିନି ଭୁବନର ଐଶ୍ୱର୍ଯ୍ୟଦାୟିନୀ। ହେ ଭଗବତୀ, ତୁମେ ପ୍ରସନ୍ନ ହୁଅ। ଏଠାରେ ସୂଚନାଯୋଗ୍ୟ ଯେ ପରମ୍ପରା ଅନୁଯାୟୀ ଏହି ମନ୍ଦିର ଅଚିନ୍ତା ମଣ୍ଡପ ଓ ଜଗମୋହନରେ ଭକ୍ତମାନେ କିଛି ସମୟ ପାଇଁ ଉପବେଶନ ପୂର୍ବକ ଧ୍ୟାନରେ ଲକ୍ଷ୍ମୀ ଦେବୀଙ୍କୁ ସ୍ମରଣ କରି ନିଜ କୃତାର୍ଥ ମଣିଥାନ୍ତି। ସୁତରାଂ ଶ୍ରୀମନ୍ଦିରରେ ସୁପ୍ରତିଷ୍ଠିତ ଶ୍ରୀ ଲକ୍ଷ୍ମୀ ମନ୍ଦିରର ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ରହିଅଛି।